ମୋନ୍ଥାକୁ ନେଇ ଏ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଇଏ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ସବୁ ବିଭାଗର ଯଦି ଦେଖିବା ରହିଛନ୍ତି ମୁଖ୍ୟ ଏବଂ ମୁଖ୍ୟ ଶାସନ ସଚିବ ରହିଛନ୍ତି ବୈଠକରେ, ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ଏସ୍ଆର୍ସି ରହିଛନ୍ତି, ସବୁ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ବାବଦରେ ଟିକନିକ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ସରକାରଙ୍କର ଯେହେତୁ ଗୋଟେ ରହିଛି ଟାର୍ଗେଟ ଜିରୋ କ୍ୟାଜୁଆଲିଟି, ଲୋକ କିଭଳି ଭାବରେ ପ୍ରଭାବିତ ନ ହେବେ, ହଇରାଣ ହରକତ ନ ହେବେ, ବିଶେଷ କରି ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସଠିକ ସମୟରେ ସ୍ଥାନାନ୍ତର କରାଯିବ ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି ସେମାନଙ୍କୁ କିଭଳି ଭାବରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ସଠିକ ଭାବରେ ତାଙ୍କ ପାଖରେ ପହଞ୍ଚାଯାଇପାରିବ। ଯୋଗାଣ ଅଧିକାରୀଙ୍କ ସହିତ ମଧ୍ୟ ସେ ନେଇ ଗୋଟେ ପ୍ରକାର କୋଅର୍ଡିନେସନ ଜିଲ୍ଲା ପ୍ରଶାସନ ରହିଛି। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଜିଲ୍ଲାର ସିଏ ମଧ୍ୟ ଅନୁଧ୍ୟାନ କରୁଛନ୍ତି କେଉଁଠି କିଭଳି ଭାବରେ କାମ ଚାଲିଛି। ସବୁ ଡିପାର୍ଟମେଣ୍ଟକୁ ଗୋଟେ ପ୍ରକାର ଆଲର୍ଟ କରାଯାଇଛି ଏବଂ ସରକାରୀ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଛୁଟି ମଧ୍ୟ ବହୁ ପୂର୍ବରୁ ବାତିଲ କରିଦିଆଯାଇଛି। ତେଣୁ ଇଏ ସବୁ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସମୀକ୍ଷା ବୈଠକ କରୁଛନ୍ତି। ସମୀକ୍ଷା ବୈଠକରେ ଆଲୋଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ, ଯେଉଁଥିରେ କି କିଭଳି ଭାବରେ ବାତ୍ୟା ମୋନ୍ଥାକୁ ମୁକାବିଲା କରାଯିବ। ଯେହେତୁ ଆଜି ଇଏ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରୁଛି ଏବଂ ଏହାପରେ ଯେଉଁ ବର୍ଷା ହେବ, ଯାହା ପାଣିପାଗ ବିଭାଗ ଆକଳନ କରିଛି, 8 ଜିଲ୍ଲା ପ୍ରଭାବିତ ହେବାର ଅଛି ବର୍ଷା ଦ୍ୱାରା ଏବଂ ଭୀଷଣ ବର୍ଷା ଏଠି ହେବ ଏବଂ ବର୍ଷା ହେଲେ ଯେଉଁଭଳି ଭାବରେ ସ୍ଥିତି ଆଗାମୀ ସମୟରେ ସୃଷ୍ଟି ହେବ, ତାକୁ କିଭଳି ଭାବରେ ସେ ସ୍ଥିତିର ମୁକାବିଲା କରାଯାଇପାରିବ ସେ ନେଇ ସରକାର ଗୋଟେ ପ୍ରକାର ପ୍ରସ୍ତୁତି ବୈଠକ କରିଛନ୍ତି ବହୁ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏଠି ଆଲୋଚନା ଚାଲିଛି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ। ରାଜସ୍ୱ ମନ୍ତ୍ରୀ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି, ଏସ୍ଆର୍ସି ଏବଂ ସବୁ ବିଭାଗ ଅଧିକାରୀ ଏଥିରେ ସାମିଲ ରହିଛନ୍ତି। ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ରହିଛି। ବାତ୍ୟା ମୋନ୍ଥାକୁ ନେଇ ଏ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା, ବାତ୍ୟା ମୋନ୍ଥାକୁ ନେଇ ସରକାରଙ୍କ ସମୀକ୍ଷା ବୈଠକ ଲୋକସେବା ଭବନରେ ଇଏ ସମୀକ୍ଷା ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ଏସ୍ଆର୍ସି ଏବଂ ସବୁ ବିଭାଗ ଅଧିକାରୀମାନେ ଏଥିରେ ସାମିଲ ରହିଛନ୍ତି। ଜଳସମ୍ପଦ ବିଭାଗ ଅତିରିକ୍ତ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ବାତ୍ୟା ମୋନ୍ଥା ପାଇଁ ଯେଉଁଭଳି ଭାବରେ 8 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ ଏବଂ ସେଭଳି ସ୍ଥିତି ସୃଷ୍ଟି ହେଲେ କିଭଳି ଭାବରେ ଲୋକଙ୍କୁ ସେଠି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ, ତଳି ଅଞ୍ଚଳର ଲୋକଙ୍କୁ ତାଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ବନ୍ୟା ଆଶ୍ରୟସ୍ଥଳୀରେ ସେଠି ରଖାଯିବ ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ ତାଙ୍କୁ କିଭଳି ଭାବରେ ସବୁପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ ସେ ନେଇ ବ୍ୟବସ୍ଥା ମଧ୍ୟ ହୋଇଛି। ସେପଟେ ଏସବୁର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯଦି ଦେଖିବା ରାଜସ୍ୱ ମନ୍ତ୍ରୀ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି ଏବଂ ସବୁ ବିଭାଗର ଅଧିକାରୀ ସାମିଲ ରହିଛନ୍ତି। ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସେଥିରେ ଆରମ୍ଭ ହୋଇସାରିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ। କାହିଁକିନା ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଥିଲେ ଏବଂ ମୁମ୍ବାଇ ଗସ୍ତରୁ ଫେରିବା ପରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହାର ଭିତରେ ଆପଣ ଦେଖିବେ ସମସ୍ତ ଅଧିକାରୀ ମାନେ ସାମିଲ ରହିଛନ୍ତି। ବିଶେଷ କରି ଆପଣ ଦେଖିବେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଯେହେତୁ ରହିଛି, ରାଜ୍ୟ ପ୍ରତି ବିପଦ ରହିଥିବ, ଯେହେତୁ ବିପଦ ରହିଛି, ବାତ୍ୟାର ଭୟ ରହିଛି, ତେବେ ରାଜ୍ୟବାସୀଙ୍କୁ କେମିତି ସେଠାରୁ ଉଦ୍ଧାର କରିହବ ସେ ଦିଗକୁ ବର୍ତ୍ତମାନ ସ୍ଥିତିରେ ଲକ୍ଷ୍ୟ ରଖାଯାଇଛି ଏବଂ ସେଇ ଲକ୍ଷ୍ୟରେ ବର୍ତ୍ତମାନ ଏଇ ଯୋଉ ବୈଠକ ରହିଛି, ବୈଠକରେ ବରିଷ୍ଠ ଅଧିକାରୀ ମାନେ ଆପଣ ଦେଖିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କୁହନ୍ତୁ, ଏସଆରସି ଡିକେ ସିଂଙ୍କ କଥା କୁହନ୍ତୁ, ମୁଖ୍ୟ ଶାସନ ସଚିବ ରହିଛନ୍ତି ମନୋଜ ଆହୁଜା ରହିଛନ୍ତି, ଡେଭଲପମେଣ୍ଟ କମିଶନର, ଉନ୍ନୟନ କମିଶନର ଯିଏ ରହିଛନ୍ତି ସିଏ ମଧ୍ୟ ରହିଛନ୍ତି ଏବଂ ଜଳସମ୍ପଦ ଅଧିକାରୀ ରହିଛନ୍ତି, ତମାମ ଅଧିକାରୀ, ଅଗ୍ନିଶମ ଡିଜି, ପୋଲିସ ଡିଜି, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ ସଚିବ, କୃଷି ବିଭାଗ ସଚିବ, ତମାମ ବ୍ୟକ୍ତି ବିଶେଷ, ବିଶେଷ କରି ଆଞ୍ଚଳିକ ପାଣିପାଗର ଅଧିକାରୀ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେ ପ୍ରକୃତରେ ବାତ୍ୟା ମୋନ୍ଥାର ସ୍ଥିତି କଣ ରହିଛି, ରାଜ୍ୟରେ ତାର ପ୍ରଭାବ କଣ ରହିବ ଏବଂ ଯୋଉ ମନିଟରିଂ ବର୍ତ୍ତମାନ ସୁଦ୍ଧା କରାଯାଇଛି ତାର ମଧ୍ୟ ସ୍ଥିତି କଣ ରହିଛି, ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଧରି ଯଦି ଆପଣ ଦେଖିବେ ପୁରା ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି ଯେ କେଉଁଭଳି ଭାବରେ ଏଇ ଘଟଣାକୁ ଆହୁରି ଗୁରୁତ୍ୱର ସହ ନିଆଯିବ।
ଏବଂ ଏ ବାତ୍ୟାରୁ କେମିତି ଏଡା ଯାଇପାରିବ, ବିଶେଷ କରି ଯୋଉ ଲୋକମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ କେମିତି ମୁକୁଳା ଯାଇପାରିବ ଏବଂ ଜିରୋ କାଜୁଆଲିଟି ବିଶେଷ କରି ଆପଣ ଦେଖିବେ ଫୋକସ କରାଯାଇଛି ଏବଂ ସେ କ୍ରମରେ ବର୍ତ୍ତମାନ ଆକ୍ସନ ପ୍ଲାନ ମଧ୍ୟ କରାଯାଇଛି ଏବଂ ଯାହା ବି ମଧ୍ୟ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆପଣ ଦେଖିବେ ସୁରେଶ ପୂଜାରୀ ଘନ ଘନ 2 ଦିନ ହବ ବରିଷ୍ଠ ଅଧିକାରୀ ମାନଙ୍କୁ ନେଇ ଯୋଉ ବୈଠକ କରିଥିଲେ ତାର ପୁରା ରିପୋର୍ଟ ଏବଂ ବାତ୍ୟାର ବର୍ତ୍ତମାନ ସ୍ଥିତି କଣ ରହିଛି, ବାତ୍ୟାର ଗତିପଥ କଣ ରହିଛି, ସେ ଦିଗରେ ମଧ୍ୟ ପୁରା ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କଣ ଆଉ ପଦକ୍ଷେପ ନିଆଯାଇପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କଣ ଆଉ କିଛି କେନ୍ଦ୍ରରୁ ସହାୟତା ମଗାଯାଇପାରିବ କି, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ସମୟରେ କୁହାଯାଇଥିଲା ଯେ ଆବଶ୍ୟକ ସ୍ଥଳେ ଆର୍ମିର ଯୋଉ ହେଲିକପ୍ଟର ରହିଛି ସେ ଉପରେ ମଧ୍ୟ ଚର୍ଚ୍ଚା କରାଯାଇଛି, ଯଦି ଆବଶ୍ୟକ ପଡେ ତାହା ମଧ୍ୟ ମଗାଯାଇପାରିବ ଏବଂ ପୁରା ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧାରେ ଯଦି ଆପଣ ଦେଖିବେ ଚର୍ଚ୍ଚା ଆଲୋଚନା କରାଯାଉଛି। ବରିଷ୍ଠ ଅଧିକାରୀ ମାନେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଉପସ୍ଥାପନ କରୁଛନ୍ତି ଏବଂ ବାତ୍ୟାର ବର୍ତ୍ତମାନ ସ୍ଥିତି ଗତିପଥ କଣ ରହିଛି, ବାତ୍ୟାର ଏବଂ କେଉଁ ସମୟରେ ବାତ୍ୟା ଅତିକ୍ରମ କରିବ ଏବଂ କେଉଁ କେଉଁ ଦିଗ ପ୍ରଭାବିତ ହବ ସେ ଦିଗକୁ ମଧ୍ୟ ଏବଂ କେଉଁ କେଉଁ ଜିଲ୍ଲା ବିଶେଷ କରି କ୍ଷୟକ୍ଷତି ହେବାର ରହିଛି ଏବଂ ମାଲକାନଗିରି ଯେହେତୁ ଓଡ଼ିଶାର ଯଦି ଆପଣ ଦେଖିବେ ହଟସ୍ପଟ ରହିଛି ମାଲକାନଗିରି ଜିଲ୍ଲା, ତେବେ ତାକୁ ମଧ୍ୟ ଫୋକସ ରଖାଯାଇଛି ମାଲକାନଗିରି ଜିଲ୍ଲା କେମିତି ପ୍ରଭାବିତ ନ ହବ ଏବଂ ମାଲକାନଗିରି ଜିଲ୍ଲା ସହ ଯୋଉ 7ଟି ଆଉ ଜିଲ୍ଲା ରହିଛନ୍ତି ଯିଏ ହଟସ୍ପଟ ରେ ରହିଛନ୍ତି ଆପଣ ଜାଣିଛନ୍ତି, ତେବେ ସେଗୁଡିକକୁ ମଧ୍ୟ ବିଶେଷ କରି ଗଜପତି, ଗଞ୍ଜାମ ଏଇ ଯୋଉ ତମାମ ଜିଲ୍ଲା ରହିଛି ସେଗୁଡିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ସେଠାର ବ୍ୟକ୍ତି ବିଶେଷଙ୍କ ସହିତ ମଧ୍ୟ ଟଚରେ ରହି କେମିତି ତାଙ୍କୁ ସୁରକ୍ଷିତ ରଖାଯାଇପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯଦି ଆଉ ଗୋଟିଏ ଦିଗକୁ ଦେଖିବେ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡା, କଳାହାଣ୍ଡି, ନବରଙ୍ଗପୁର ଇଏ ଯୋଉ ବିଶେଷ କରି ଦକ୍ଷିଣ ଓଡ଼ିଶା ଗୁଡିକ ରହିଛି ଇଏ ଦିଗ ଗୁଡିକ ମଧ୍ୟ ଫୋକସରେ ରହିଛି ଏବଂ ସେ ତା ସହ ରାଜ୍ୟର ଅନ୍ୟାନ୍ୟ ଯୋଉ ଜିଲ୍ଲା ଗୁଡିକ ରହିଛି ତାକୁ ମଧ୍ୟ ବର୍ତ୍ତମାନ ସ୍ଥିତିରେ ଫୋକସ କରାଯାଇଛି। ଏବଂ ସେ ମୁତାବକ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ 127ଟିରୁ ଉର୍ଦ୍ଧ୍ୱ ଓଡ୍ରାଫ, ଅଗ୍ନିଶମ ବାହିନୀ, NDRF କୁହନ୍ତୁ, ଯୋଉମାନଙ୍କୁ ମୁତୟନ କରାଯାଇଛି, ବିଶେଷ କରି ଆପଣ ରେଡ ଆଲର୍ଟ ଅଞ୍ଚଳ ଯୋଉଗୁଡିକ ଘୋଷଣା କରାଯାଇଛି ସେଇ ରେଡ ଆଲର୍ଟ ଅଞ୍ଚଳ ଅର୍ଥାତ୍ ନାଲି ସଂକେତ ତଳେ ରଖାଯାଇଛି ବିଶେଷ କରି ସେମାନଙ୍କୁ ମଧ୍ୟ ଏବଂ ଛୁଟି ଘୋଷଣା ମଧ୍ୟ ଏହାରି ଭିତରେ କରାଯାଇଛି, ଅଧିକାରୀ ମାନଙ୍କର ମଧ୍ୟ ବାତିଲ କରାଯାଇଛି। ଯେମିତିକି ଆପଣ ଜାଣିଛନ୍ତି ଗତକାଲି ଯୋଉ ରିପୋର୍ଟ କରାଯାଇଥିଲା, ଯାହା ରିପୋର୍ଟ ମୁତାବକ ମାଲକାନଗିରିରେ ଯଦି ଆପଣ ଦେଖିବେ ଓଡ୍ରାଫ 3ଟି ରହିଛି, NDRF ଗୋଟିଏ ରହିଛି, ଅଗ୍ନିଶମ ବାହିନୀ 11ଟା ରହିଛନ୍ତି, ସମୁଦାୟ 15ଟି ଯୋଉ ରହିଛନ୍ତି ସେମାନେ ଉଦ୍ଧାରକାରୀ ଦଳ, ସେମାନଙ୍କୁ ସମସ୍ତ ସରଞ୍ଜାମକୁ ମଧ୍ୟ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ମଧ୍ୟ ଯୋଗାଯୋଗ କରାଯାଇଛି ଏବଂ ସେମାନେ ମଧ୍ୟ ରହିଛନ୍ତି। କୋରାପୁଟରେ ସେଇଭଳି ଭାବରେ ଓଡ୍ରାଫ 3ଟି, NDRF ଗୋଟିଏ ଏବଂ ଫାୟାର ସର୍ଭିସ ଅର୍ଥାତ୍ ଅଗ୍ନିଶମ ବାହିନୀ 14ଟି ରହିଛନ୍ତି ଏବଂ ଟୋଟାଲ 18ଟି ମୁତୟନ କରାଯାଇଛି ବିଶେଷ କରି କୋରାପୁଟ ଜିଲ୍ଲାରେ ଯେହେତୁ ପାହାଡିଆ ଗଛ ଅଞ୍ଚଳ ରହିଛି। ସେଭଳି ଭାବରେ ଆପଣ ନବରଙ୍ଗପୁରର କଥା କହିବେ 3ଟି ଓଡ୍ରାଫ ଏବଂ 10ଟି ଯଦି ଆପଣ ଦେଖିବେ ଫାୟାର ସର୍ଭିସ ଅର୍ଥାତ୍ ସମୁଦାୟ 14 13ଟି ଯଦି ଆପଣ ଦେଖିବେ ସେଠାରେ ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ସେଭଳି ରାୟଗଡ଼ାରେ 3ଟି ଓଡ୍ରାଫ, ଗୋଟିଏ NDRF, 11ଟି ଯଦି ଆପଣ ଦେଖିବେ ଫାୟାର ସର୍ଭିସ ଉଦ୍ଧାରକାରୀ ଦଳ ସମସ୍ତ ସରଞ୍ଜାମ ଦିଆଯାଇଛି। କଳାହାଣ୍ଡିରେ 3ଟି ଓଡ୍ରାଫ, ଏଠି NDRF ର ଆବଶ୍ୟକ ଲୋଡି ନାହାନ୍ତି ବର୍ତ୍ତମାନ ସୁଦ୍ଧା SRC ଏବଂ 13ଟି ଫାୟାର ସର୍ଭିସ ଯୋଗାଇ ଦିଆଯାଇଛି। ସେଭଳି ଭାବରେ ଗଞ୍ଜାମକୁ 3ଟି ଓଡ୍ରାଫ, 26ଟି ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ଗଜପତିକୁ 3ଟି ଓଡ୍ରାଫ, ଗୋଟିଏ ଗଞ୍ଜାମ NDRF ମୁତୟନ କରାଯାଇଛି, 14ଟି ଫାୟାର ସର୍ଭିସ ମୁତୟନ କରାଯାଇଛି। ସେଭଳି ଭାବରେ କଳାହାଣ୍ଡି କି ଯଦି ଆପଣ ଦେଖିବେ ଯୋଉ କନ୍ଧମାଳ ରହିଛି ଓଡ୍ରାଫ 3ଟି, ଗୋଟିଏ NDRF ଏବଂ 13ଟି ଯଦି ଆପଣ ଦେଖିବେ ଫାୟାର ସର୍ଭିସ, ସମୁଦାୟ ଫାୟାର ସର୍ଭିସ ତଥା ଅଗ୍ନିଶମ ବାହିନୀ ସମୁଦାୟ 113ଟି ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟରତ ରହିଛନ୍ତି। ପୁରା ଏଇ ଯୋଉ 8ଟି ରେଡ ଜୋନ ଅଞ୍ଚଳ ରହିଛି ଏବଂ ଓଡ୍ରାଫ 24ଟି, ସମୁଦାୟ NDRF 5ଟି, ସମୁଦାୟ 140ଟି ଯୋଉ ଉଦ୍ଧାରକାରୀ ଦଳ ରହିଛି ସେଗୁଡିକ ମଧ୍ୟ ମୁତୟନ କରାଯାଇଛି। ତା ବାଦ ଆପଣ ପୁରୀ କଥା କହିବେ, ଖୋର୍ଦ୍ଧା, ନୟାଗଡ଼, ଆପଣ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡା, ନବରଙ୍ଗପୁର, ଇଏ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ରହିଛି ଆକୁ ମଧ୍ୟ ଗୁରୁତ୍ୱର ସହ ନିଆଯାଇ ଏହି ଅଞ୍ଚଳ ମଧ୍ୟ ବିଶେଷ କରି ଆପଣ ଦେଖିବେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। କାହିଁକିନା ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଷ୍ଟାଟସ ରିପୋର୍ଟ ଦିଆଯାଉଛି ସେଠି ମଧ୍ୟ କଣ ଆଉ ଆବଶ୍ୟକ ରହିଛି, ଆଉ କେତେ ସଂଖ୍ୟା ଯୋଗ୍ୟ ଯିବ କି, ସେ ଦିଗକୁ ମଧ୍ୟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତର୍ଜମା କରୁଛନ୍ତି। ଆବଶ୍ୟକ ସ୍ଥଳେ ମଧ୍ୟ ଏଇ ଯୋଉ ଜିଲ୍ଲା ଗୁଡିକ 8ଟି ଜିଲ୍ଲା ରହିଛି, ଆଉ କିଛି ଜିଲ୍ଲା ରେଡ ରେ ଘୋଷଣା ଆବଶ୍ୟକ ରହିଛି କି, କିମ୍ବା ସେଇ ଜିଲ୍ଲାକୁ NDRF ODRAF ଆଉ କିଛି ଦେବାର ଆବଶ୍ୟକ ରହିଛି କି, ଏବଂ ବର୍ତ୍ତମାନ ସ୍ଥିତି ପ୍ରମୁଖ ସ୍ଥାନାନ୍ତରଣ ପ୍ରସନ୍ନ ପ୍ରସବ ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି, ଯାହା ଗତକାଲିର ଷ୍ଟାଟସ ଥିଲା ତାହା ମଧ୍ୟ ବୃଦ୍ଧି ହୋଇଛି ପାଖାପାଖି 1000ରୁ ଉର୍ଦ୍ଧ୍ୱ। ଯଦି ଆପଣ ଦେଖିବେ ଇଭାକୁଏସନ ଅର୍ଥାତ୍ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି, ଅନେକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବା ଆରମ୍ଭ କରିଛନ୍ତି। ସବୁ ଦିଗକୁ ରାଜ୍ୟ ସରକାର ପୁରା ଫୋକସରେ ରହିଛନ୍ତି, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଷ୍ଟାଟସ ରିପୋର୍ଟକୁ ଅନୁଧ୍ୟାନ କରି କଣ ଆଉ ଆବଶ୍ୟକ ପଡୁଛି ସେଇ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇ ନିର୍ଦ୍ଦେଶ ଦିଆଯିବ ବୋଲି ଯାହା ସୂଚନା ଆସି ପହଞ୍ଚି। ଯଦି କହିପାରିବେ।